ଆମେ ସାଧାରଣତଃ ବାଡ଼ିରେ ସପ୍ତଫେଣୀ ପରି କଣ୍ଟା ଗଛ ଦେଖିଲେ ତାହାକୁ କାଟି ଦେଇଥାନ୍ତି, କାରଣ ସେଭଳି ଗଛ ଆମର କୌଣସି ଉପକାରରେ ଆସିନଥାଏ। ଅପରପକ୍ଷେ ବଗିଚା କାମ କଲାବେଳେ ଅବାଧରେ ଚଳପ୍ରଚଳ କରିବା ପାଇଁ ତାହାର ଟାଣୁଆ ତୀକ୍ଷ୍ଣ କଣ୍ଟା ବାଧା ଦେଇଥାଏ। ଅବଶ୍ୟ କେହି କେହି ବାଡ଼ି ବଗିଚା ସୀମାରେ ଏହି କଣ୍ଟା ଗଛକୁ ସୁରକ୍ଷିତ ବାଡ଼ ଭାବେ ବ୍ୟବହାର କରିଥାନ୍ତି। ତେବେ ପୃଥିବୀରେ ଏମିତି ସ୍ଥାନ ରହିଛି ଯେଉଁଠି ଏହି କଣ୍ଟା ଗଛର ଭାରି ଆଦର। ପଶ୍ଚିମ ଆମେରିକୀୟ ପ୍ରଦେଶ ଆରିଜୋନାରେ ସାଗୁଆନୋ ନାମକ ଏକ ପ୍ରକାର ସପ୍ତଫେଣୀ ଗଛ କାଟିବା ଏକ ଗଭୀର ଅପରାଧ ଭାବେ ପରିଗଣିତ। ଏପରିକି କାକ୍ଟସ୍ କଟାଳିଙ୍କର ଏହି ଅପରାଧ ପାଇଁ ସରକାର 25 ବର୍ଷ ଯାଏଁ କାରାଦଣ୍ଡାଦେଶ ସହ ମୋଟା ଅଙ୍କର ଜରିମାନା ଆଦାୟର ମଧ୍ୟ ପ୍ରାବଧାନ ରଖିଛନ୍ତି। ଏହା ପଛର କାରଣ ହେଲା ପ୍ରାୟ 150ରୁ 200 ବର୍ଷ ଯାଏଁ ଜୀବନ ଧାରଣର କ୍ଷମତା ରଖିଥିବା ଏହି କାକ୍ଟସ୍ ବିଶେଷ କରି ଆରିଜୋନାରେ ହିଁ ଦେଖାଯାଇଥାଏ। ଏହାର ବୃଦ୍ଧି ପ୍ରକ୍ରିୟା ଭୀଷଣ ମନ୍ଥର। ଉଠିବାର 10 ବର୍ଷ ବେଳକୁ ତାହା ମାତ୍ର 2 ଇଞ୍ଚ ଡେଙ୍ଗା ହୋଇଯାଇଥାଏ। ତେଣୁ ବିଲୁପ୍ତ ପ୍ରାୟ ହେବାକୁ ବସିଥିବା ଏହି ବୃକ୍ଷକୁ ସଂରକ୍ଷିତ ଘୋଷିତ କରାଯାଇଛି। ଏହାକୁ ଧ୍ୱଂସ ମୁଖରୁ ବଞ୍ଚାଇବା ପାଇଁ ସରକାର ଏପରି ଦଣ୍ଡବିଧାନ କରିଛନ୍ତି। ଏପରିକି କାହା ନିଜ ବାଡ଼ିରେ ଏହି ଗଛ ଉଠିଲେ ମଧ୍ୟ ତାହାକୁ ସଫା କରିବା ପାଇଁ ସରକାରଙ୍କ ଅନୁମତି ଲୋଡ଼ା। Bureau report, Odisha Bhaskar.